କ୍ଷେତ୍ରରେ ନିବେଶ ଓ ସିଙ୍ଗାପୁର, ଦୁବାଇକୁ ବିଭିନ୍ନ ସାମଗ୍ରୀ ଆମଦାନୀ ରପ୍ତାନୀରେ ନିବେଶ ନାଁରେ ବଡ଼ ଧରଣର ଠକେଇ। ସୂଚନା ମୁତାବକ, କଟକ ତରଘା ବଜାର ଥାନା ବାଉଁଶଗଳି ଅଞ୍ଚଳରେ ଜଣେ ବ୍ୟକ୍ତି କୃଷି କ୍ଷେତ୍ରରେ ନିବେଶ ନାଁରେ କଟକର 5 ଜଣଙ୍କ ନିକଟରୁ କରିଛନ୍ତି 2 କୋଟି ଟଙ୍କାର ଠକେଇ। ତେବେ କଟକ କଲେଜ ଛକ ଅଞ୍ଚଳର ରିଷଭ ପ୍ରସାଦ ସିଙ୍ଗାପୁରକୁ ପିଆଜ ରପ୍ତାନୀ ପାଇଁ 70 ଲକ୍ଷ ଟଙ୍କା ନିବେଶ କରିଥିବା ବେଳେ ବକ୍ସିବଜାର ଅଞ୍ଚଳର ରିଷଭ ଜୟସ୍ୱାଲ ପେଟ୍ ସପ୍ ସାମଗ୍ରୀ ଥାଇଲାଣ୍ଡରୁ ଆମଦାନୀ ବାବଦରେ 15 ଲକ୍ଷ ଟଙ୍କା ନିବେଶ କରିଥିଲେ। ତୁଳସୀପୁର ପୁଲିସ କଲୋନୀର ସଂଗ୍ରାମ କେଶରୀ ପରିଡ଼ା ଅଗ୍ରୋ ଫାର୍ମ ଛେଳି ଗୋରୁ ପାଳନରେ 55 ଲକ୍ଷ ଟଙ୍କା ନିବେଶ କରିଥିଲେ। ମାହାଙ୍ଗାର ଧରଣୀଧର ରାଉତ ଅଗ୍ରୋ ଫାର୍ମ ଛେଳି ଗୋରୁ ପାଳନ ପାଇଁ 15 ଲକ୍ଷ ଟଙ୍କା ନିବେଶ କରିଥିଲେ ଏବଂ ସିଡିଏରେ ରହୁଥିବା ପଞ୍ଜାବର ଗୁରୁ କଣ୍ଟ୍ରାଲ ସିଂ ଧୁନା 65 ଲକ୍ଷ ମଧ୍ୟ ସମାନ ଉଦ୍ଦେଶ୍ୟରେ ନିବେଶ କରିଥିଲେ। ତେବେ ଏହି ଘଟଣାକୁ ନେଇ ଅଭିଯୋଗକାରୀମାନେ ପ୍ରଥମେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଅଭିଯୋଗ ହୋଇଥିଲା। ପରେ ସାଇବର ଥାନାରେ ରିଷଭ ଜୟସ୍ୱାଲ ଓ ରିଷଭ ପ୍ରସାଦ ଅଭିଯୋଗ କରିଥିବା ବେଳେ ବିଡ଼ାନାସୀ ଥାନାରେ ସଂଗ୍ରାମ ଅଭିଯୋଗ କରିବା ସହ ଆର୍ଥିକ କାରବାର ବାବଦ ସମସ୍ତ ତଥ୍ୟ ମଧ୍ୟ ଦାଖଲ କରିଛନ୍ତି। ତେବେ ଏ ସମ୍ପର୍କରେ କଟକ ଡିସିପିଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। କଟକରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।